ପ୍ରଜ୍ଞାନ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ଚନ୍ଦ୍ରପୃଷ୍ଠରେ ଥିବା ବିଶାଳକାୟ ଗର୍ତ୍ତ ସବୁ। ଚନ୍ଦ୍ରପୃଷ୍ଠରୁ ଆସିଥିବା ଏହି ଫଟୋରେ ଏହା ସ୍ପଷ୍ଟ ଦେଖାଯାଉଛି। ଏହି ବିଶାଳକାୟ କ୍ରେଟର ବା ଗର୍ତ୍ତ ଯାହା ଏବେ ବାଟ ଓଗାଳିଛି ପ୍ରଜ୍ଞାନ ରୋଭରର। ପ୍ରଜ୍ଞାନ ରୋଭର ଯାହା ଚନ୍ଦ୍ରପୃଷ୍ଠରେ ଏବେ ବିଚରଣ କରୁଛି, ବିଚରଣ କରୁ କରୁ ତା ଆଗରେ ପଡ଼ିଥିଲା ଏହି ବିଶାଳକାୟ ଗର୍ତ୍ତ, ଯାହାକୁ ଚିତ୍ର ଉତ୍ତୋଳନ କରି ପଠାଇଛି ଇସ୍ରୋ ସେଣ୍ଟରକୁ। ତେବେ ପରବର୍ତ୍ତୀ ସମୟରେ ଇସ୍ରୋର କମାଣ୍ଡିଂ ଟିମ୍ ପ୍ରଜ୍ଞାନ ରୋଭରର ଗତିପଥକୁ ଏବେ ବଦଳାଇ ଦେଇଛନ୍ତି। ଭାରତର ପ୍ରଜ୍ଞାନ ରୋଭର ଯାହାକି ସୁରକ୍ଷିତ ଭାବରେ ନିଜର ଗତିପଥ ଏବେ ବଦଳାଇ ସାରିଛି ଏବଂ ଏହା ସହିତ 4 ମିଟରର ଗର୍ତ୍ତ ଥିବା ଏହି ବିଶାଳକାୟ କ୍ରେଟର ବା ଯାହାକୁ ଚନ୍ଦ୍ରପୃଷ୍ଠରେ ଥିବା ଗର୍ତ୍ତ କୁହାଯାଏ, ଏହାଠାରୁ ଦୂରକୁ ଯାଇ ନିଜେ ସୁରକ୍ଷିତ ଭାବେ ବର୍ତ୍ତମାନ ନିଜ କାମରେ ଲାଗିପଡ଼ିଛି। ଆଉ ଯେଉଁ ନେଇ ଟ୍ୱିଟ୍ କରି ପ୍ରକାଶ କରିଛନ୍ତି ଇସ୍ରୋ କର୍ତ୍ତୃପକ୍ଷ ଏବଂ ଏଥିରେ ଲେଖିଛନ୍ତି ଯେ ଅଗଷ୍ଟ 27 ତାରିଖରେ ପ୍ରଜ୍ଞାନ ରୋଭରର ସାମ୍ନାରେ ଏକ 4 ମିଟର ଡାୟାମିଟରର ଏକ ବଡ଼ ଗର୍ତ୍ତ ପଡ଼ିଥିଲା ଏବଂ ଯାହାକି 3 ମିଟର ଆଗକୁ ଥିଲା। ତେବେ ଏହି ଲୋକେସନ ଠାରୁ ରୋଭରକୁ କମାଣ୍ଡିଂ ଟିମ୍ ରିଟ୍ରେସ୍ କରିଦେଇଥିଲେ ଏହାର ପାଥକୁ, ଯାହାଫଳରେ ବର୍ତ୍ତମାନ ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ ରୋଭର ନିଜର ଗତିପଥ ବଦଳାଇ ଦେବା ପାଇଁ ସକ୍ଷମ ହୋଇଛି। ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ ପାଖରେ ଅଛି ଆଉ 10 ଦିନ, ଯେଉଁ 10 ଦିନ ସମୟ ଭିତରେ ଚନ୍ଦ୍ରପୃଷ୍ଠର ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଲାଗିପଡ଼ିଛି ପ୍ରଜ୍ଞାନ ରୋଭର, ଯେଉଁ ନେଇ ସୂଚନା ଦେଇଛନ୍ତି Nilesh M Desai, Director of Space Application Centre SSC। ଏବଂ ଏହା ସହିତ ମଧ୍ୟ କହିଛନ୍ତି ଯେ ଚନ୍ଦ୍ରୟାନ 3ର ରୋଭର ମଡ୍ୟୁଲ ପ୍ରଜ୍ଞାନ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ନିଜର ଗତିପଥରେ ଆଗକୁ ଆଗକୁ ବଢ଼ୁଛି ଏବଂ ସମୟ ବିରୋଧରେ ଏକ ପ୍ରକାରର ରେସ୍ରେ ଲାଗିପଡ଼ିଛି। ତେବେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅଧିକରୁ ଅଧିକ ପଥ ଅତିକ୍ରମ କରିବା ପାଇଁ 6 ଚକିଆ ପ୍ରଜ୍ଞାନ ରୋଭର ନିଜର ଦମ ଲଗାଇଛି। ଅଗଷ୍ଟ 23 ତାରିଖରେ ଓହ୍ଲାଇଥିବା ଚନ୍ଦ୍ରୟାନ 3 ବର୍ତ୍ତମାନ ସୁଦ୍ଧା ସଫଳତା ସହ ନିଜର ଅଭିଯାନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।